ଯୁବ ବ୍ୟାଟିଂ ତାରକା ଯଶସ୍ବୀ ଜୟସ୍ୱାଲ ଶନିବାର ରାତିରେ ଭାରତକୁ ବହୁ ଆବଶ୍ୟକ ବିଜୟ ଦେଇଥିଲେ। ଏହି ଅବସରରେ ସେ ମଧ୍ୟ ରୋହିତ ଶର୍ମାଙ୍କ ନାମରେ ଥିବା 13 ବର୍ଷ ତଳର ରେକର୍ଡକୁ ଟପି ଯାଇଛନ୍ତି। ଅପରାଜିତ 84 ରନ୍ ପାଳି ଖେଳିଥିବା ଯଶସ୍ବୀ ସର୍ବକନିଷ୍ଠ ଭାରତୀୟ ଭାବେ ଟ୍ୱେଣ୍ଟି-20 ଆନ୍ତର୍ଜାତୀୟ ପାଳିରେ 75 ସ୍କୋର କରିଥିଲେ। ରୋହିତ 2010ରେ ବ୍ରିଜଟାଉନ୍ଠାରେ ଅଷ୍ଟ୍ରେଲିଆ ବିପକ୍ଷରେ 79 ରନ୍ କରିଥିବା ବେଳେ ତାଙ୍କୁ 23 ବର୍ଷ 7 ଦିନ ହୋଇଥିଲା। ଯଶସ୍ବୀ 21 ବର୍ଷ 227 ଦିନ ବୟସ ବେଳେ 84 ରନ୍ ପାଳି ଖେଳିଛନ୍ତି। ଏହି ଫର୍ମାଟ୍ରେ କିନ୍ତୁ ସର୍ବକନିଷ୍ଠ ଭାରତୀୟ ଭାବେ ଶତକ ହାସଲ କରିବାର କୀର୍ତ୍ତିମାନ ଶୁଭମନ ଗିଲ୍ଙ୍କ ନାମରେ ରହିଛି। ଚଳିତ ବର୍ଷ ଫେବୃଆରୀ 1ରେ ଅହମ୍ମଦାବାଦରେ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ 23 ବର୍ଷ 146 ଦିନ ବୟସରେ ଥାଇ 126 ରନ୍ରେ ପାଳି ଖେଳିଥିଲେ। ପୂର୍ବରୁ ଏହି ରେକର୍ଡ ସୁରେଶ ରାଇନା 23 ବର୍ଷ 156 ଦିନରେ ନାମରେ କରିଥିଲେ। ରାଇନା 2010ରେ ଗ୍ରୋସ୍ ଆଇଲ୍ୟାଣ୍ଡଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 101 ରନ୍ ପାଳି ଖେଳିଥିଲେ ଓ ଗିଲ୍ ଜୟସ୍ୱାଲ ମଧ୍ୟ ଶନିବାର ରାତିର ଚତୁର୍ଥ ଟ୍ୱେଣ୍ଟି-20 ଖେଳିଥିବା 165 ରନ୍ ଭାଗିଦାରୀ ଭାରତ ପାଇଁ ପ୍ରଥମ ୱିକେଟର ଯୁଗ୍ମ ସର୍ବୋଚ୍ଚ ଥିଲେ। କେଏଲ୍ ରାହୁଲ ଓ ରୋହିତ ଶର୍ମା 2017ରେ ଇନ୍ଦୋରରେ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ପ୍ରଥମ ୱିକେଟ୍ ପାଇଁ 165 ରନ୍ ଖେଳିଥିଲେ। ସମସ୍ତ ୱିକେଟ୍ ପାଇଁ କିନ୍ତୁ ଏହା ଦ୍ୱିତୀୟ ସ୍ଥାନ ରହିଛି। 2022ରେ ଡବ୍ଲିନରେ ଆୟାରଲାଣ୍ଡ ବିପକ୍ଷରେ ଦୀପକ ହୁଦା ଓ ସଞ୍ଜୁ ସାମସନ ଦ୍ୱିତୀୟ ୱିକେଟ୍ ଭାଗିଦାରୀ ପାଇଁ ସଂଗ୍ରହ କରିଥିବା 176 ରନ୍ ଶୀର୍ଷରେ ରହିଛି। ଭାରତର 6 ୱିକେଟ୍ ବିଜୟ ମଧ୍ୟ ଭାରତ ପାଇଁ ୱିକେଟ୍ ବ୍ୟବଧାନରେ ଷଷ୍ଠ ବୃହତ ବିଜୟ। 2016ରେ ଭାରତ ହରାରେରେ ଜିମ୍ବାୱେକୁ 10 ୱିକେଟ୍ରେ ପରାସ୍ତ କରିଥିବା ବେଳେ ପାଞ୍ଚ ଥର 9 ୱିକେଟ୍ରେ ଜିତିଛି। Bureau report, MTC news.